ଅନୁଗୁଳ ଜିଲ୍ଲାରେ ପୁଣି ମାତିଲେଣି ଲୁଟେରା। ସ୍ଥାନୀୟ ଗାନ୍ଧୀମାର୍ଗ ସ୍ଥିତ ଏକ ସ୍କୁଲ ନିକଟରେ ମାଉଜର ଦେଖାଇ କିଛି ଦୁର୍ବୃତ୍ତ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଡରାଇବା ସହ ଡିପୋଜିଟ୍ କରିବାକୁ ନେଉଥିବା 10 ଲକ୍ଷ ଟଙ୍କା ଛଡ଼ାଇ ନେଇଛନ୍ତି। ଏନେଇ ଚଣ୍ଡୀବଜାର ଶୁଭମ କିଷାନ ସେବା କେନ୍ଦ୍ର ପେଟ୍ରୋଲ ପମ୍ପର ମ୍ୟାନେଜର ବଶିଷ୍ଠ କୁମାର ସାହୁ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପେଟ୍ରୋଲ ପମ୍ପ ମ୍ୟାନେଜର ବଶିଷ୍ଠ କୁମାର ସାହୁଙ୍କ କହିବା ଅନୁସାରେ, ସେ ତାଙ୍କର ଜଣେ ସହଯୋଗୀଙ୍କ ସହ ପେଟ୍ରୋଲ ପମ୍ପର ଟଙ୍କା ନେଇ ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଉଥିଲେ। ଏହି ସମୟରେ ଏକ ହମ୍ପସ ପାଖେ ତିନି ଜଣ ମୁଖା ପିନ୍ଧା ଯୁବକ ଏକ ବାଇକ୍ରେ ଆସି ପ୍ରଥମେ ତାଙ୍କ ହାତକୁ ପିଟି ଦେଇଥିଲେ। ଗାଡ଼ି ସ୍ଲୋ ହୋଇଯିବାରୁ ଦୁର୍ବୃତ୍ତମାନେ ତାଙ୍କ ଗାଡ଼ିକୁ ଗୋଇଠା ମାରିଥିଲେ। ଫଳରେ ଦୁଇ ଜଣ ଯାକ ପଡ଼ିଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ମାଉଜର ଦେଖାଇ ଟଙ୍କା ଭର୍ତ୍ତି ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ବ୍ୟାଗ୍ରେ 10 ଲକ୍ଷ ଟଙ୍କା ଥିବା ନେଇ ସମ୍ପୃକ୍ତ ପମ୍ପ ମ୍ୟାନେଜର କହିଛନ୍ତି। ଏନେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଅଭିଯୋଗ ପରେ ଅନୁଗୁଳ ଟାଉନ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଦୁର୍ବୃତ୍ତମାନେ ହିନ୍ଦୀ ଓ ଓଡ଼ିଆ ମିଶା କଥା କହୁଥିବା ପେଟ୍ରୋଲ ପମ୍ପ କର୍ମଚାରୀମାନେ କହିଛନ୍ତି।
ମୋ ନାଁ ବଶିଷ୍ଠ ସାହୁ। ମୁଁ ଶୁଭମ କିଷାନ ସେବା କେନ୍ଦ୍ର ଚଣ୍ଡୀ ବଜାର ପେଟ୍ରୋଲ ପମ୍ପର ମ୍ୟାନେଜର। ମୋର ସହାୟକକୁ ସାଙ୍ଗରେ ଧରି ମୁଁ ଅନୁଗୁଳ SME SBI ବ୍ରାଞ୍ଚକୁ ଡିପୋଜିଟ୍ କରିବା ପାଇଁ ଆସୁଥିଲୁ। ଆମେ ଦୁଇ ଜଣ ଆସୁଥିଲୁ। ତିନି ଜଣ ବାଇକ୍ରେ ଆମ ପିଛା କରି ସେ ସରସ୍ୱତୀ ଶିଶୁ ମନ୍ଦିର ହମ୍ପସ ପାଖରେ ଆମକୁ ଆଟାକ୍ କଲେ। ମୋ ହାତକୁ ଜୋରରେ ବାଡ଼େଇଲେ। ବାଡ଼େଇବା ଫଳରେ ମୋ ଗାଡ଼ି ଇଏ ହେଇଗଲା। ଗାଡ଼ିକୁ ଗୋଟେ ଗୋଇଠା ମାରିଦେଲେ, ଗାଡ଼ି ପଡ଼ିଗଲା। ତ ମାଉଜର ଦେଖେଇ ଚାବି ମୋଡ଼ୁ ନେଇ ଗାଡ଼ି ଡିକି ଖୋଲି ବ୍ୟାଗରେ ଥିବା କ୍ୟାସ୍କୁ ନେଇଗଲେ, ନେଇକିନା ପଳେଇଲେ। 10 ଲକ୍ଷ ଥିଲା। ଆମେ ଆସୁଥିଲୁ ଟୁ ହ୍ୱିଲରରେ ସାର୍। ସେମାନେ ତିନି ଜଣ ଆସିଥିଲେ। ସେମାନେ ବାଇକ୍ରେ ହୋଣ୍ଡା ସାଇନ୍ରେ ଗୋଟେ ଆସିଲେ। ମୁହଁରେ ମୁଖା ପିନ୍ଧିଥିଲେ, ସବୁ ରୁମାଲ ଗୋଡ଼େଇଥିଲେ। ଓଡ଼ିଆ ହିନ୍ଦୀ ମିଶା କଥା। ନାଇଁ, କିଛି ଜଣା ନଥିଲା ଆମକୁ। ହଁ, ହମ୍ପସରେ ସ୍ଲୋ ଥିଲା ଯେହେତୁ ଗାଡ଼ି, ସେଇଠି ସେ ଆଟାକ୍ କରିଦେଲେ।
ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।